ଆମେ ଚାଲିଲୁ ମାର୍କେଟିଂ କରିବା ପାଇଁ। ଆକ୍ଚୁଆଲି ଅଙ୍କିତର କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ତ, ସେଥିଲାଗି ଆମେ ତା ପାଇଁ କିଛି କିଣିବୁ। ଆଉ ମୋର ପାଉଜି ଅଛି, ମୁଁ ପାଉଜି ଠିକ୍ କରିକି ଆଣିବି। ତ ଆମେ ଦୁଇ ଜଣ ଯାକ ଚାଲିଲୁ। ଆସନ୍ତୁ, ଆମେ ସାଙ୍ଗରେ ମାର୍କେଟ ଯିବା, ଦେଖିବା ଆମେ କ'ଣ କ'ଣ ସବୁ କିଣୁଛୁ। ହେଲା, ସାଙ୍ଗଟା କି ଉଲ୍ଟା ନା। ଚାଲନ୍ତୁ ଦେଖିବା ଆମର ଭଞ୍ଜନଗର ମାର୍କେଟ। शॉपिंग करा तो जानू, पिज्जा खिला दो, प्यार की निशानी एक चैन दिलवा दो।
ଫ୍ରେଣ୍ଡସ୍, ଆମର ଏଇଟା ହେଉଛି ଭଞ୍ଜନଗର ମାର୍କେଟ। ଆମେ ଯାଉଛୁ ମୋ ସାଙ୍ଗର ପୁଅ ଅଙ୍କିତର ଆଜି ଫଙ୍କସନ୍ ଅଛି ଟାଉନ୍ ହଲ୍ରେ, ତ ତା ପାଇଁକି କିଛି କଷ୍ଟ୍ୟୁମ୍ କିଣିବା ପାଇଁକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଛି ନନଭେଜ୍ ଆଇଟମ୍ ଅଛି, ମତଲବ ଯେଉଁ ଷ୍ଟଲ୍ ଲାଗିଛି। ଆଉ ହଁ, ଆମର ଭଞ୍ଜନଗର ମାର୍କେଟ ନା, ମାର୍କେଟରେ ଗୋଟେ ଗୋଟେ ସ୍ଥାନରେ ଏମିତି ସବୁ ଷ୍ଟାଚୁ ଅଛନ୍ତି। ଏଠି ଦେଖନ୍ତୁ, ବିଷ୍ଣୁ ଆଉ ଲକ୍ଷ୍ମୀ ଆଉ ଗରୁଡ଼ ଅଛନ୍ତି। ଏମିତି ବହୁତ ସୁନ୍ଦର ଲାଗେ ମାର୍କେଟଟି, ଏଇଥିପାଇଁ କି ଯେ ମାନେ ଏଇ ଯେଉଁ ଷ୍ଟାଚୁ ଗୁଡ଼ିକ ନା ବହୁତ ସୁନ୍ଦର ଲାଗେ। ଷ୍ଟାଚୁ ଥାଏ ଆଉ ସେଠି ସବୁ ଯେଉଁ ପାଣିର ଫବାରା ଅଛି, ମତଲବ ଯେଉଁ ପାଣି ଉଠେ ସବୁ ଉପରକୁ ଉଠେ, ସେମିତି ସେଇ ଫବାରା ଗୁଡ଼ା ଅଛି, ତେଣୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ହେଉଛି ଆମର ଭଞ୍ଜନଗର ମାର୍କେଟ, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଥର ଆମେ କିଣିବୁ ଯାଇକି ତା ପାଇଁକି କଷ୍ଟ୍ୟୁମ୍। ଦୋକାନ ପାଖରେ ଆମେ ତ ଆସିକି ପହଞ୍ଚି ଗଲୁଣି। ଏଇଠି ହେଉଛି ସେଇ ସପ୍ଟି ଯେଉଁଠି ନେବୁ ଆମେ କଷ୍ଟ୍ୟୁମ୍। ଏଠି ଭଲ ମିଳେ, ତ ସେଥିଲାଗି ଆମେ ଏଇଠିକି ଆସିଲୁ। ହଁ, ଆଜି ଚାଲି ଚାଲିକି ଆସିଛୁ, କାରଣ ଏମିତି ତ ୱାକିଂ କରି ହେଉନି। ତ ଭାବିଲୁ ମାର୍କେଟ ଚାଲ ଯିବା, ମାର୍କେଟ ଯିବା, ମଜା କରିବା ଆଉ ଏମିତି ସପିଂ କରିଦେବା।
ଆମେ ଏଠିକି ଆସିଛୁ ଅଙ୍କିତ
ତାହେଲେ ଫ୍ରେଣ୍ଡସ୍, ଆମେ ସେଇ ସପ୍ ଭିତରେ ପଶିଗଲୁ, ମତଲବ ସେ ଦୋକାନରେ ପଶିଗଲୁ। ଆଉ ଦେଖନ୍ତୁ, ମୋର ତ ସବୁବେଳେ ଘର ସଜିଆ ଜିନିଷ ସବୁ କିଣିବାକୁ ବହୁତ ମନ ଥାଏ। ତେଣୁ ଦେଖନ୍ତୁ, ମୁଁ ଦେଖିଦେଲି ଡେକୋର ଜିନିଷ ଗୁଡ଼ା କ'ଣ ଅଛି, ଡେକୋର, ହୋମ୍ ଡେକୋର। ତ ସେଇଆକୁ ଦେଖୁ ଦେଖୁ ତାପରେ ସେମାନେ ସବୁ ଦେଖୁଥିଲେ ତା ପାଇଁକି କଷ୍ଟ୍ୟୁମ୍, ମୁଁ ଏପଟେ ଦେଖୁଥିଲି ଘର ସଜେଇବା ପାଇଁକି କିଛି ଜିନିଷ। କି ପାଗଳ ମୁଁ ନା ନା। ତାପରେ ଏପଟେ ଦେଖନ୍ତୁ, ସେମିତି କେତେ ବଢ଼ିଆ ବଢ଼ିଆ ସବୁ ହ୍ୟାଙ୍ଗିଂର ଅଛି। ମୋର ତ ମନ ସେଇଥିରେ। ସେମାନେ ସବୁ କଷ୍ଟ୍ୟୁମ୍ କିଣୁଥିଲେ, ମୁଁ ଦେଖୁଥିଲି ସେଠି କ'ଣ ସବୁ ଘର ସଜେଇବା ପାଇଁକି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଅଛି। ଲାଇଟ୍ ପିଙ୍କର ଏଗୁଡ଼ା ଝୁମର ଟାଇପ୍ର। ଆଉ ଏଠି ଅଛି ସେମିତି ଯେଉଁ ଲଟକନ୍, ମାନେ ଏମିତି ଦୁଆର ବନ୍ଧରେ ଓହଳେଇବା ପାଇଁକି ଲଟକନ୍ ଥାଏ, ତ ସେଇ ଲଟକନ୍ ଗୁଡ଼ିକୁ ମୁଁ ଦେଖୁଥିଲି। ଦେଖନ୍ତୁ, ଏଇ ଲଟକନ୍ ଗୁଡ଼ିକ କେତେ ସୁନ୍ଦର ହେଇଛି। ୟେଲୋ, ଭାଓଲେଟ୍, ରେଡ଼୍ ସବୁ କଲର୍ର ଏଠି ଥିଲା। ଆଉ ମୁଁ ତାକୁ ହିଁ ଦେଖୁଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ତା'ର ପ୍ରାଇସ୍ ବି ପଚାରିଥିଲି। ଆକ୍ଚୁଆଲି ସେଇ ସପ୍ଟାରେ ବହୁତ ଗହଳି ଥିଲା, ତ ତେଣୁ ଭଏସ୍ ଟିକେ ମୁଁ ଦେଇଦେଉଛି ଏଠି। ତାଙ୍କୁ ପଚାରିବାକୁ ବହୁତ ବଢ଼ିଆ ଲାଗିଲା ସେ ସପ୍ଟି। ଆଉ ମୁଁ କିଛି ଲଟକନ୍ ନେଇକି ଆସିଲି। ହଁ, ଏଇଟା ଦେଖନ୍ତୁ, ଆମ ଅଙ୍କିତ ପାଇଁକି ତାର ଓଡ଼ିଶୀ ଡ୍ୟାନ୍ସ ଥିଲା ନା, ତ ଓଡ଼ିଶୀ ଡ୍ୟାନ୍ସ ପାଇଁକି ତାର ଏଇଟା ଗୋଟେ କଷ୍ଟ୍ୟୁମ୍ଟା, ମାନେ କମରପଟି। ତ ସେଇ କମରପଟି ଦେଖୁଥିଲୁ, ସେମାନେ ବି ଦେଖୁଥିଲେ ସେଗୁଡ଼ା, ଆଉ ନେଇକି କିଛି ଆସିଲୁ। ତାପରେ ଆସିଲୁ ଆଉ ଗୋଟେ ଦୋକାନକୁ, ସେଠି କିଛି ସପିଂ କଲୁ। ତାହେଲେ ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମେ ବୁଲି ବୁଲିକା ସବୁ ସପିଂ କଲୁ। ଆଉ ଏଇଠି ହେଉଛି ସେଇ ଟାଉନ୍ ହଲ୍, ଯେଉଁଠି ତା'ର ଫଙ୍କସନ୍ ହେବ। ଫଙ୍କସନ୍ର ଭିଡ଼ିଓଟି ମୁଁ ଆଉ କାଲିକି ଛାଡ଼ିବି। ଆଉ ଏଠି ଆମେ ପିଇଲୁ ଦୁଇ ଜଣ ଯାକ ଛେନାପଣା। ଛେନାପଣା ପିଇକିରି ମାଲ ପିଇବାରେ ଆକ୍ଟିଂ କଲୁ, ମତଲବ ଟିକେ ରିଲ୍ସ ବନେଇଦେଲି, "ମାଲ ପିଏଙ୍ଗେ, ହମ୍ ତ ମାଲ ପିଏଙ୍ଗେ।" ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟି ଥିଲା, ବହୁତ ବହୁତ ୟମି ଟେଷ୍ଟି ଥିଲା। 20 ରୁପିସ୍ ଥିଲା ତା'ର ଗ୍ଲାସ୍। ଆଉ ଏଠି ଖାଇଲୁ ଆମେ ଗୁପଚୁପ୍। ଗୋଲ ଗୋଲ ଗୁପଚୁପ୍, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍, ଏମିତି ଗୋଟେ ରିଲ୍ସ ବନେଇଦେଲୁ। ଦେଖନ୍ତୁ, ମୋ ସାଙ୍ଗ ମୋତେ ଖୁଆଇ ଦେଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ।